ମା, କଣ ଶୋଇଛୁ?
ହଁ।
ଆଉ ତୁ କହିଥିଲୁ ପୋଡ଼ ଆଣିବାକୁ, ମୁଁ ପୋଡ଼ ଆଣିଲି, ତୁ ଶୋଇପଡ଼ୁଛୁ କେମିତି?
କଣ?
ତୁ କହିଲୁ ବା ପୋଡ଼ ଆଣିବା ପାଇଁ, ତୁ କହିଥିଲୁ।
କାହାକୁ?
ମତେ।
କେତେବେଳେ?
କଣ କେତେବେଳେ ମନେ ପଡୁନି ତୋର?
ହଁ, ମତେ ପଡୁନୁ।
4ଟା ବେଳେ ବା କହିଲୁ।
ହଁ, ପୋଡ଼ି ଦଉନ।
ହଁ, ଆଣିଛି ବା ପୋଡ଼, ପୋଡ଼ ଆଣିଛି, ଛେନା ପୋଡ଼।
ପୋଡ଼ିଦେବା କଥା ସେ କହିଲି।
ଛେନା ପୋଡ଼ କହିଥିଲେ, ଆଣିଛି।
ଖାଇଦିଅ।
ଆସେ, ଟିକେ ଚାଖିଦେ।
ଆମେ ଏତେ କହୁଛ ପଡ଼ିବାକୁ।
ନାଇଁ, ପୋଡ଼, ଛେନା ପୋଡ଼ ବା।
ହଁ।
ଆ।
ମୋ ରଙ୍କା ଧନ ଲୋ, ମୋ ବାବୁ ଧନ ଲୋ, ରାଇଜର ରାଜା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଖାଇବା ଆମର ଆରମ୍ଭ ହେଇଯାଇଛି। ଚକୁଳି ପିଠା, ତା ସହିତ ଆଉ କିଛି ନାହିଁ, ଖାଲି ଚକୁଳି ପିଠା। ଆଜି ଚକୁଳି ପିଠା ଖାଇକି ଆମେ ଯିବା। ଆଉ ଦେଖନ୍ତୁ, ଆମ ଗାଈ ଆଜି ନାହିଁ, ନହେଲେ ଗାଈକି ପିଠା ଖଣ୍ଡେ ଦେଇଥାନ୍ତେ। ଗାଈ ପଳେଇଲାଣି। ଏବେ 10ଟା ବାଜିଲାଣି, ମୁଁ ବାହାରିଛି ଯିବା ପାଇଁ, ଟିକେ କଟକ ଯିବି। ଆଉ ସନ୍ଧ୍ୟାବେଳକୁ ସବୁ କିଛି ଦେଖିବି। ଶିଶିର ସରସ ମେଳା ଯିବାର ଅଛି, ବରମୁଣ୍ଡାଟି ପଡ଼ିଛି। ତ ଆପଣଙ୍କୁ ସବୁ ଦେଖିବି ଶିଶିର ସରସ ମେଳା କ'ଣ କ'ଣ ମିଳୁଛି। ଆଉ ଏଇଟା ଶୀତୁଆ ସନ୍ଧ୍ୟାରେ ଗୋଟେ ବହୁତ ମଜା ନେବା କଥା। ତ ଚାଲନ୍ତୁ, ଆମର ଆଗ ଖାଇଦେବା। ଖାଇସାରିଲା ପରେ ମୁଁ ବାହାରିବି କଟକ। ତ ମୁଁ ଏବେ ଉପରକୁ ନେଇ ଆସିଲି ଖାଇବା ପାଇଁ, କାରଣ ପିଲା ଆମର ଲବକୁଶ ଶୋଇଛନ୍ତି, ତାଙ୍କୁ ଦେଖିବି ସେ ଉଠିବେ କି କ'ଣ କରିବେ। ଗାଁରେ ବାଜା ଟିକେ ବାଜୁଛି, ପିଲାମାନେ ବାଜା ବଜାଉଛନ୍ତି, ମୋ ସ୍କୁଲ ପିଲା। ତ ବର୍ତ୍ତମାନ ଏଇଠି ଉପରକୁ ନେଇ ଆସିଲି, ଖାଇବି। ଆଉ ପିଲା ଶୋଇଛନ୍ତି, କାଳେ ଉଠିଯିବେ କି କାନ୍ଦିବେ, ସେଥିଲାଗି। ତ ଦେଖନ୍ତୁ, ଦୁଇ ଭାଇ ଯାକ ଶୋଇଛନ୍ତି ଚୁପଚାପ। ଦୁଇ ଭାଇ ଯାକ ପାଟି କଲେ ଉଠି ଯାଉଛନ୍ତି। ତ ଏଇଠି ବସିଥିବି, ଖାଇବି, ତାଙ୍କୁ ଅନେଇ ବସିଥିବି, ଖାଇସାରିକି ଯିବି। ତ ବର୍ତ୍ତମାନ ଚାଲିଲି କଟକ ଖାଇ ପିଇ ସାରିକି। ତ ଆସନ୍ତୁ ମୋ ସହିତ ଯିବା କଟକ। ତ ବର୍ତ୍ତମାନ ଆମର ଯିବା ଏଥର ଆରମ୍ଭ ହେଇଗଲା। ତ ବର୍ତ୍ତମାନ ଆମେ ଯିବା ଆମ କାମରେ ଆରମ୍ଭ କଥା, କଟକ ଯିବା। ଏଇଠି ବାପରେ, ସେଠି ଗୋଟେ ଗାଡ଼ି ଥୁଆ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ରଘୁନାଥପୁର ରୋଡ଼ରେ, ରଘୁନାଥପୁର ଗାଁ ରୋଡ଼ରେ। ତ ଏଇଟା ତ ମେନ୍ ରୋଡ଼। ଏଇ ରୋଡ଼ଟା ପଟିଆରୁ ନନ୍ଦନକାନନ ଲାଗିଛି ରୋଡ଼ଟା, ଆପଣ ଜାଣିଥିବେ। ଆଉ ବର୍ତ୍ତମାନ ମୁଁ ତେଲ ଟିକେ ଗାଡ଼ିରେ ପକେଇବାର ଅଛି, ତେଲ ବହୁତ କମ୍ ଅଛି। ତ ଭାବୁଛି ଟାଙ୍କି ଫୁଲ୍ କରିଦେବି ଭାବୁଛି। ଆଉ 300-400 ଟଙ୍କା ହେଇଗଲେ ମୋତେ ଟାଙ୍କି ଫୁଲ୍ ହେଇଯିବ। ତ ଆମେ ନନ୍ଦନକାନନ ପାଖାପାଖି ଗୋଟେ ଟାଙ୍କି ଅଛି, ସେଇଠି ପକେଇବା। ମୋତେ ସେ ଟାଙ୍କିଟା ବହୁତ ଭଲ ଲାଗେ, ତ ସେଇଠି ହିଁ ପକେଇବା। ଆଉ କ'ଣ କହିଲ, ମୁଁ ଯେଉଁ ସକାଳୁ ପିଠା ଖାଇ ଦେଇଥିଲି, ଚକୁଳି ପିଠା ତିନିଟା, ତ ଖାଲି ଶୋଷ ଲାଗୁଛି। ଗୋଟେ ପାଣି ପିଇବା କିଣିକି ଗୋଟେ। ମୁଁ ଆଉ ପାଣି ଆଣିନି, ମନେ ନାହିଁ ବ୍ୟାଗରେ। ମୁଁ ଆସିଛି ଭାରି, ଗୋଟେ ପାଣି ପିଇବା ତାପରେ। ଆଉ ତ ଚାଲନ୍ତୁ ଯିବା, ଆମେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ତେଲ ପକେଇଥିଲେ ଗାଡ଼ିରେ, ତ ଚାଲନ୍ତୁ ଯିବା। ମୁଁ 600 ଟଙ୍କାର ତେଲ ପକେଇଲି, ହେଲା 5 ଲିଟର 82 ହେଲା, 5.82 ହେଲା 600 ଟଙ୍କା ତେଲ। ଟାଙ୍କି ପାଖାପାଖି ଅଲମୋଷ୍ଟ ପାଖାପାଖି ଫୁଲ୍ ହେଇଯାଇଛି, ଆଉ 2-3 ଲିଟର ଫୁଲ୍ ହେଇଥାନ୍ତା ବୋଧେ। ହଉ, ତଥାପି ଚାଲନ୍ତୁ ଆମେ ଆଗକୁ ଯିବା। ଏଇଟା ନନ୍ଦନକାନନ ସରକାରୀ ଉଚ୍ଚ ବିଦ୍ୟାଳୟ। ନନ୍ଦନକାନନ ପାଖାପାଖି ଆସି ଆମେ ପହଞ୍ଚିଗଲେ ଏବେ ବର୍ତ୍ତମାନ। ତ ଆମ ସଫର ଆଗକୁ ବଢ଼େଇବା। ଆଉ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କହିବେ ନନ୍ଦନକାନନ କେତେଥର ଆସିଛନ୍ତି ଆପଣ, ଆଉ ନନ୍ଦନକାନନ କେତେ ଭଲ ଲାଗେ ଆପଣଙ୍କୁ, ଆଉ କ'ଣ କ'ଣ ଆସିଲେ ନନ୍ଦନକାନନକୁ ଯେମିତି ଭଲ ଲାଗିବ, ଆକର୍ଷଣ ଲାଗିବ, କହିବେ। ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, ନନ୍ଦନକାନନ ଆପଣ କେତେ ଥର ଆସିଛନ୍ତି, କେତେ ଥର ବୁଲିଛନ୍ତି। ଦେଖନ୍ତୁ, ଏଇଟା ନନ୍ଦନକାନନ। ଯେ ସୋମବାର ବୋଲି ସବୁ କିଛି ବନ୍ଦ ଅଛି ଆଜି। ତ ବର୍ତ୍ତମାନ ଆମେ ପିଇଦେଲେ ପାଣି। ତ ଚାଲ ଯିବା ଆମେ। 10-15 ମିନିଟ୍ ପାଖାପାଖି ଲାଗିବ ପହଞ୍ଚିବାକୁ ମୋତେ କରିଲଣି। ତ ଏଇଟା 1F road ଭାଇ। ଏଇଠୁ ସିଧା ଆପଣ ଯିବେ ବାଙ୍କି ପୁରା ଏକାଥର। ଏଇଠି ଲେଖା ହେଇଥିଲା 38 କିଲୋମିଟର, ଦେଖନ୍ତୁ ବାଙ୍କି। ଆଉ ଏଇଠୁ ଇଆଡ଼େ ମୁଁ ଯାଉଛି ସେ ୟୁନିଭର୍ସିଟି ବିଦ୍ୟାଳୟ। ଯାଉଛ? ଆସିଥିଲି ଅଫିସ ଟିକେ।
ଯାଇନ କାଁ ଯେତେବେଳେ 2:30 ହେଲେ?
ଲୋଡ଼ କରିବେ ନାହିଁ, ସେ ଟୋକା ପଳେଇ ତ ପିଣ୍ଟୁ ଥିଲା।
ହଁ, କ'ଣ ଏତେବେଳେ ଯାଇନାହାନ୍ତି? ମୁଁ ଆସିଥାନ୍ତି 12ଟା ବେଳେ।
ଯୋଉ ଇଏ ଫୋନ କରିବି, ଟାୟାରଟା ନେଇ ଆସିବି ଆଗର।
ହଁ, ଆଣୁନାହାନ୍ତି, ଆଣ, ମୁଁ ପଇସା ପଠେଇଦେବି ଆଉ।
ମୁଁ ତମକୁ ଗଲେ ଫୋନ, ମୋର ନାହିଁ ବାଲାନ୍ସ ନା।
ହଁ।
ତମେ ଫୋନ କରିବି ସେ ଟାୟାର ଦୋକାନ ଗଲେ। ହଁ।
ଆମର କେଉଁ ସେ ଗାଡ଼ି ପାଇଁ ଆଣିବ ନା ଏ ଗାଡ଼ି ପାଇଁ ଆଣିବ?
ଏ ଗାଡ଼ି ସବୁ ତ ଅଛି।
ଏ ଗାଡ଼ି ଠିକ୍ ଅଛି।
ମୋ ଗାଡ଼ି ପୁରୁଣା ଗାଡ଼ି ଟାୟାର ଆଣିବାକୁ ପଡ଼ିବ ଆଗ ଆଜି ଆଣିବା।
ନେଇ ଆସ ଏଇନା, ଏଇନା ନେଇ ଆସ, ରାତିକି ଲଗେଇଦେବ ହେଲା।
ସିଆଡ଼ୁ ନେଇ ଆସିବି।
ହଁ।
ମାର୍କେଟ ସାରିକି ନେଇ ଆସିବି।
ମୁଁ ପଇସା ପଠେଇଦେବି, ଫୋନ୍ପେରେ ପଠେଇଦେବି, ତମେ ନେଇ ଆସ। ମୁଁ କ'ଣ ମନା କରିଛି? ନେଇ ଆସ। ଯାହା ପ୍ରୋବ୍ଲେମ୍ ହେଉଛି କରିଦିଅ କାମ, ମୁଁ ପେମେଣ୍ଟ କରିଦେବି ହେଲା। ହଉ, ତମେ ଶୁଣ, ଆଜି ନେଇ ଆସ ହେଲା। ମୁଁ ଯାଉଛି ହେଲା ଭିତରକୁ। ତ ଚାଲନ୍ତୁ, ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା। ତ ଯେଉଁ କାମ ପାଇଁ ଆସିଥିଲି ସେ କାମ ହେଇଗଲା ଅଲରେଡ଼ି। ତ ଏବେ ଚାଲ ଯିବା ଘରକୁ। ଚାଲନ୍ତୁ ଆମେ ଯିବା। ପୁଣି ଆସି ମୁଁ ପହଞ୍ଚିଗଲି ଭାଇ, ତ୍ରିଶୁଳିଆ ଛକରେ ମୁଁ ଆସି ପହଞ୍ଚିଗଲି। ତ ଧୁଆ ଧୁଇ ହେଇଗଲେ, ଏବେ ତାକୁ ଖାଇବା। ଓ ତ ଖାଇ ହେଇଗଲି। ଖାଦ୍ୟ ଆସିଗଲା, ଭାତ, ତାପରେ ଏଥିରେ ଡାଲି, ସେଉ ଟିକେ ଆସିଛି, ଆଉ ଇଏ ହେଲା ଭଜା। ଖାଇଦେଇକି ବାହାରିବା। ମୁଁ ଦେଖୁଛି, ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି। ଭାଇ, କଟକରୁ ଆସିଲି, କଟକରୁ ଆସି ଖାଇକି ବର୍ତ୍ତମାନ ପୁଣି ବାହାରିଛି, ଯାଉଛି ବରମୁଣ୍ଡା। ତ ଚାଲନ୍ତୁ ମୋ ସହିତ ବରମୁଣ୍ଡା ଯିବା, ଦେଖିବା ଶିଶିର ସରସ ମେଳା ଦେଖିବା ଚାଲ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଶିଶିର ସରସ ମେଳା ପାଖରେ। ତ ଚାଲନ୍ତୁ ଭିତରକୁ ଯିବା।
ରାଜ୍ୟ ସରକାର ଓ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓରମାସ ପକ୍ଷରୁ ଆୟୋଜିତ ଏହି ମେଳା 25ଟି ରାଜ୍ୟର କାରିଗର ଅଂଶଗ୍ରହଣ କରିଛନ୍ତି। ବାଉଁଶ ଶିଳ୍ପ, ଘରସଜ୍ଜା ସାମଗ୍ରୀ, ଶୀତ ପୋଷାକ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଟସର କପଡ଼ା ଲୁଗା, ସେହିପରି ଓଡ଼ିଶାର 30ଟା ସ୍ୱୟଂସହାୟକ ଗୋଷ୍ଠୀ ଟେରାକୋଟା ସାମଗ୍ରୀ, ବିଭିନ୍ନ ପ୍ରକାର ମସଲା, ହସ୍ତତନ୍ତ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ, ଘରକରଣା ସାମଗ୍ରୀ ମେଳାରେ ମିଳୁଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ
ଛୋଟ ପିଲାଙ୍କର କ'ଣ ଖେଳନା ଅଛି? 6 ମାସ ପିଲା। ଏଇଟା କେତେ ଆସୁଛି? 120। 120ଟା। ହଁ, ଏଇଟା କମଉନାହାନ୍ତି, ମୁଁ ନେବି ଦୁଇଟା। 100 ଟଙ୍କା। ଆଉ କ'ଣ ରହିଛି? ଏଇଟା ବଢ଼ିଆ ଲାଗୁଛି। ଆମ ପୁଅ ପାଇଁ ନେଇଯିବା ଦୁଇଟା। ଏଇଟା ନେଇଯିବା, ଝୁମୁକାଟା ନେଇଯିବା। ଏଇଟା କ'ଣ? ଏଇଟା ମୁଣ୍ଡରେ ବାଜିଯିବ ନା। ଏଇଟା ଗାଡ଼ିଟା ନା? ଏଇଟା କେତେ ଆସିଛି ଆଜି? 180। ଏଇଟା ଖାଲି କାଠରେ ହେଇଛି ବୋଲି ଛାଡ଼ିଯିବ ବୋଧେ କାଠ। ଛାଡ଼ିବନି ନା? ଭଲ ଭଲ ଡିଜାଇନ୍ ସବୁ ଅଛି। ଏଇଟା ଏମିତି ରହିବ ନା?
ଏଇଟା କେତେ? 30 ଟଙ୍କା ଅଛି। ହଁ।
ଏଇଟା କ'ଣ ପାଇଁ? କିଛି ସାଉଣ୍ଡ ହବ? ହଁ, ଖାଲି ଧରିବ ଏମିତି। ହଁ, ଏଇଟା ଧରି ପାଟିରେ ପୁରେଇ ପାରିବେ। ଏଇଟା କ'ଣଟା ଦେଖି? ଏଇଟା ନା? ହଁ, ଏଇଟା ଏଥିରୁ ଗୋଟେ, ଏଥିରୁ ଗୋଟେ। ଏଇଟା କେତେ ଆସୁଛି? 180। ନା ନାଇଁ, ମୁଁ ଏତେ ଟଙ୍କା ନୁହଁ, ଆଉ ଗୋଟେ କମ୍ କର। ହଁ, ଏଇଟା 120। ଆଉ ଟିକେ କମ୍ କର। ଏଇଟା କେତେ ଆସୁଛି? 70। ଭାଇ ଦେଖନ୍ତୁ, ବଢ଼ିଆ ଦେଖାଯାଉନି ଘରେ ସଜାଇବା ପାଇଁ? ଏଥିରୁ ଗୋଟେ ନେଇଯା। ଦୁଇଟାକୁ 180। ଭାଇ ଦେଖନ୍ତୁ, କାଠରେ ଏଇଟା କେବେ ହେଇଛି, 180 ଟଙ୍କା। ଏଇଟା ରଖିଦିଅନ୍ତୁ। ସେ ଗଣେଶ। ଏଇ ଦୁଇଟା ଆମେ ନେଇଛେ, ଏଇଟା ନେଇଛେ ଆଉ ଏଇଟା ନେଇଛେ ଛୁଆଙ୍କ ପାଇଁ। ମାଉସୀ, ଖାଲି ଏରା ବଡ଼ି ସବୁ ଯାକ କେତେ ପ୍ରକାର ବଡ଼ି ଏସବୁ?
ଚାରି ପ୍ରକାର।
ଚାରି ପ୍ରକାର। କ'ଣ କ'ଣ ସବୁ ଅଛି? ଓ, ଏଇଥିରେ ଫୁଲ ବଡ଼ି, କଖାରୁ ବଡ଼ି, ମଞ୍ଜି ବଡ଼ି।
ଛୋଟ ବଡ଼ିଟା।
ମଞ୍ଜି ବଡ଼ି ମାନେ?
ମଞ୍ଜି ବଡ଼ି ଯୋଉ ପାଣି କଖାରୁ।
ପାଣି କଖାରୁ ମଞ୍ଜି।
ବଡ଼ି ଦେଖେଇଲେ।
ଟିକି ବଡ଼ିଟା ଏଇଟା, ଛୋଟ ବଡ଼ିଟା।
ଓହୋ।
କେତେ ଲାଗିବ?
ଏଟା 180।
କିଲୋ?
ନାଇଁ, ଅଧା କିଲୋ।
ଅଧା କିଲୋ 180। ଏ ବାବା! ମତେ ଏଇଟା କ'ଣଟା? ଗୋଟେ କେତେ ଆସୁଛି?
ଗୋଟେ ଦେବେ, ଟେଷ୍ଟ କରିବା। ଦିଅ, ଆମେ ଟେଷ୍ଟ କରିବା। ପବନ ବାଜି ଅଛି ନା। ତ ଦେଖନ୍ତୁ, ଆରିସା ପିଠା ନାଇଁ କି? ଆରିସା ପିଠା।
କାକୁ ଦେଖାଉଛନ୍ତି ଫୋନରେ।
ବଢ଼ିଆ।
ଭଲ ଅଛି।
ରାଶି ପଡ଼ିଛି ନା?
ରାଶି ପଡ଼ିଛି, ଗୁଜୁରାତି ପଡ଼ିଛି।
ରାଶି ଗୁଜୁରାତି ନା? ଭାଇ, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ତମର କ'ଣ ଖାଲି ଧୂପକାଠି?
ହଁ।
କୋଉଠି ଆସିଛ ତମେ? ପଞ୍ଜାବ। ତମେ ନିଜେ ତିଆରି କର ନା ମ ପିଲା ରଖିଛ ନା ନିଜେ ଖାଲି ରଖ? 20 ମେମ୍ବର। କ'ଣ ତମର ସ୍ୱୟଂ ସହାୟକ ଗୋଷ୍ଠୀ? ହଁ, କ'ଣ ତମ ସ୍ୱୟଂ ସହାୟକ ଗୋଷ୍ଠୀ ନା କ'ଣ? ସୋରାନୀ। ଏ କେତେ ଲେଖା ସବୁ ଏଇଟା? 100 ଟଙ୍କା। ଏଇଟା କେବଳ ଝୁଣାରେ ହେଇଛି ନା? ତମେ ତିଆରି କରୁଛ ନିଜେ? ଏ କ'ଣ ସବୁ ଶୁଖୁଆ? କୋଉଠୁ ଆସିছে ଶୁଖୁଆ? ଭଦ୍ରକରୁ ନା? ତ କେତେ ପ୍ରକାର ଶୁଖୁଆ ଆସିଛି ଆଜ୍ଞା? 8-10 ପ୍ରକାର ଶୁଖୁଆ। ଭାଇ, ଆପଣ ଯଦି ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ଶୁଖୁଆ ଖାଆନ୍ତି, ତ ଏଇଠି ଆସନ୍ତୁ, ଶୁଖୁଆ ନେଇକି ଯାଆନ୍ତୁ। 8ରୁ 10 ପ୍ରକାର ଶୁଖୁଆ ରଖିଛନ୍ତି ମାଉସୀ। ଇଏ ଶୁଖୁଆ କ'ଣ କହନ୍ତି?
ଏଇଟା ଚୁଡ଼ାକୁଟି।
ଚୁଡ଼ାକୁଟି ଶୁଖୁଆ। ଆଉ ଇଏ?
ଚିଙ୍ଗୁଡ଼ି।
ଇଏ ଚିଙ୍ଗୁଡ଼ି ଶୁଖୁଆ। ଆଉ ଇଏ?
ମନୁରି।
ମନୁରି। ଆଉ ଇଏ?
ଉଳେଇ।
ଉଳେଇ। ଆଉ ଇଏ ସବୁ?
ଶିଳା।
ଶିଳା। ଆଉ ଇଏ ବଡ଼ଟା କ'ଣ କୁହନ୍ତି ଏଇ ବଡ଼ଟାକୁ?
ଚମ୍ପା।
ଚମ୍ପା। ତ ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ବଡ଼ ଇଏ ହୁଏ ତାକୁ କୁହନ୍ତି ଚମ୍ପା, ଚମ୍ପା ଚିଙ୍ଗୁଡ଼ି ନା? ଆଉ ସବୁଠୁ ସ୍ପେଶିଆଲ କ'ଣ ଚିଙ୍ଗୁଡ଼ି ଆ ଭିତରୁ ଆଜ୍ଞା? ସବୁ ଭଲ ନା? ଏଇଥିରୁ ଗୋଟେ ଦେବେ ଖାଇବା ପାଇଁ। ଏ ପୋଡ଼ ଏଇଟା କ'ଣ କହନ୍ତି?
କ୍ଷୀର ପୋଡ଼ ପିଠା।
କ୍ଷୀର ଗୋଟେ ଦିଅ ଖାଇବା ପାଇଁ। କେତେ ଆସିছে? କେତେ ପଇସା? 30 ଟଙ୍କା ଦିଅ। ପେମେଣ୍ଟ କରିଦେବେ ନା?
କ୍ଷୀର ଫିର ପିଠା କେତେ? 250।
ଭାଇ, ଇଏ ଦେଖନ୍ତୁ, ଏଇ ସବୁ ଦହିବରା କେମିତି ଥୁଆ ହେଇଛି। ଆଉ ଏଇ ଯେଉଁ ପାଖରେ ଦେଖୁଛନ୍ତି ବରା, ଏଇଟା ଚାଉଳ ବରା ଆଉ କୁହନ୍ତି। ତାଙ୍କର ତ ଫେମସ୍, ଆପଣ ଟିଭିରେ ଦେଖିଥିବେ। ତ ଆମେ ଘର ପାଇଁ କିଛି ଦୁଇଟା ନେବା ଚାଲ।
ତିନିଟା ପାର୍ସଲ ଏଇଥିରେ।
ପାର୍ସଲ କଲେ ଆଉ ଗୋଟେ କରନ୍ତୁ ଗୋଟେ।
ନିଅନ୍ତୁ।
ଭାଇ, ଦେଖନ୍ତୁ, ବିଭିନ୍ନ ପ୍ରକାର ଆଚାର କେମିତି ଏଠି ବେପାର କରାଯାଉଛି। ଆଉ ଆପଣଙ୍କର ମନପସନ୍ଦ ଆଚାର ଏଇଠି ହିଁ ମିଳିଯାଉଛି। ଆସନ୍ତୁ, ନେଇକି ଯାଆନ୍ତୁ।
କେତେ ଲେଖା ଆସୁଛି ସବୁ? 80। ଏଇଟା କ'ଣ?
ଭାଇ, ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଲୋକ ସଂଖ୍ୟା ବଢ଼ିଲେଣି। ତ ଆମେ ଚାଲ ଘରକୁ ପଳେଇବା ଏବେ। ସବୁ ତ ବୁଲି ସାରିଲେ, କିଣି ସାରିଲେ, ଚାଲ ଯିବା ଘରକୁ।
ବୋଉ, ଏ ପୋଡ଼ ପିଠାଟା ସେ ଯୋଉ କ୍ଷୀର ପୋଡ଼ ପିଠା।
ସିଏ କ'ଣ ସେଥିରେ?
ଏ ଖେଳନା ଦିଟା, ଏ ଛୁଆଙ୍କର ଖେଳନା। ଏଇଟା ଖାଲି ଏମିତି ଧରିବ, ଏଇଟା ଖାଲି ଏମିତି ଧରିବ, ଧରିଲେ ଇଏ ହବ।
ଇଏ କ'ଣ ଯେ? ତତେ କୋଉଠି ମିଳିନି ଯେ?
ସେ ଯୋଉ ଇଏର ପା ମିଳିଲା।
ଅନେଇ।
ସେଇଟା ଫୁଙ୍କିବ, ଫୁଙ୍କିବ। ହଁ, ଶଙ୍ଖ ଟାଇପ୍।
କ୍ଷୀର ପୋଡ଼ ପିଠା।
ହଁ, ହଉ।
ବୁଢ଼ୀ ଯଦି
ହଉ, ମାକୁ ଦବା। ହଁ, ଚାଲ। ଏ ମା, ମା, କଣ ଶୋଇଛୁ?
ହଁ।
ଆଉ ତୁ କହିଥିଲୁ ପୋଡ଼ ଆଣିବାକୁ, ମୁଁ ପୋଡ଼ ଆଣିଲି, ତୁ ଶୋଇପଡ଼ୁଛୁ କେମିତି?
କ'ଣ?
ତୁ କହିଲୁ ବା ପୋଡ଼ ଆଣିବା ପାଇଁ, ତୁ କହିଥିଲୁ।
କାହାକୁ?
ମତେ।
କେତେବେଳେ?
କ'ଣ କେତେବେଳେ ମନେ ପଡୁନି ତୋର?
ହଁ, ମତେ ପଡୁନୁ।
4ଟା ବେଳେ ବା କହିଲୁ।
ହଁ, ପୋଡ଼ି ଦଉନ।
ହଁ, ଆଣିଛୁ ବା ପୋଡ଼।
ପୋଡ଼ ଆଣିଛି, ଛେନା ପୋଡ଼। ଛେନା ପୋଡ଼ କହିଥିଲା, ଆଣିଛି। ଆସେ, ଟିକେ ଚାଖିଦେ।
ଆମେ ଏତେ କହୁଛ ପଡ଼ିବାକୁ।
ନାଇଁ ନାଇଁ, ପୋଡ଼ ପୋଡ଼, ଛେନା ପୋଡ଼ ବା।
ହଁ।
ଆ। ଆ ମା, ତୋ ପାଇଁ ଆଣିଛି, ତୁ ଖାଇବୁନୁ ଟିକେ? ନହେଲେ ମୁଁ କାନ୍ଦିବି ନ ଖାଇଲେ। କହିଲୁ, ନ ଖାଇଲେ ମୁଁ କାନ୍ଦିବି।
ଉଠ ଉଠ, ଉଠି ଯା, ଖା।
ମୁଁ କାନ୍ଦିବି।
ଖା।
ଏତେ ଗୋରୁ ଦେଖିପାରିବୁ?
ଆଉ ଦେଖିପାରିବିନି? ଜିମ୍ ଯାଉଛି ଟି, ତତେ ଦେଖିପାରିବିନି ମୁଁ? ନେ, ତୋ ପାଇଁ ଆଣିଛି, ତୁ କହିଲୁ ଶୋଇ ପଡୁଛୁ କେମିତି କହିଲୁ?
ଧନ ପିଲା।
ହଁ ବା, ତୋରି ଚନ୍ଦନ ମୁଁ।
ରାମଚନ୍ଦନ ଇଏକୁ ନଖମ କାଲି ଆଣିଥିଲା।
ହଁ, ମୁଁ ଯାଇଥିଲି ତ ଶିଶିର ସରସ ମେଳା।
ଆଉ ସିଏ କଣ, ସିଏ ପୋଡ଼ କଣ?
ହଁ, ଏଇ ଛେନା, ଏ ଯୋଉ କ୍ଷୀର ପୋଡ଼।
ହଁ।
କ୍ଷୀରରେ ପୋଡ଼ ହେଇଛି।
ହଁ, ଏଇଆକୁ ତ ଆଣିଥିଲା ନଖଣା କାଲି ଆଉ।
ହଁ।
ହଁ।
ଆରେ ଗୋଟେ ଏତିକି ନାକୁ ବା ହେଇଛି, ଗୋଟାଏ ଆଣିଛି ହେଇଛି ମା, ତୋ ପାଇଁ ଗୋଟାଏ ଆଣିଛି। ତୁ କହିଲୁ ଆଣିବି ନା, ତୁ କହିଲୁ।
ମୁଁ ଆଣିଦିଏ।
ତୁ ଖାଇବୁନୁ ପୁଣି?
ନେଇଯା, ଛୁଆଙ୍କୁ ଦେଇଦେ।
ନେଇଯୁ।
ସିଏ ଖାଇବ।
ଅନେଇଲୁ ମା, ନ ଡରିବୁ ରାତିରେ ଡର ଆସିବ ତୋତେ।
ନେ, ନେ, ନେ। ନେ, ନେ।
ନେ।
ନଉନ। ଡିଲି ଫୁଲ ହେଇଛି, ଆଉ କଣ ଖାଇବ?
ମା ମାନେ ଡରେଇବ ତତେ।
ହେଲେ ମିଛରେ ଗେଲରେ କହୁଛନ୍ତି।
ତୁ ଖାଇବୁନୁ, ଭଲ ଲାଗିବନି, କାନ୍ଦିବି ନହେଲେ ଏଇଠି ବସିକି।
ଆମ ଏଇ କ୍ଷୀର ପୋଡ଼ କାଲି ନଖଣା ଆଣିଥିଲା ଯୋଉ ସେଇ।
ମୁଁ ଖାଇଛି, ମୁଁ ଖାଇଛି।
ଖାଇଦେଉନୁ।
ହଁ, ଖାଇଦିଅ।
ଦଉଛି ନାତି ଏତେ ସଦାରେ ଗୋଟା ଖାଇବୁନୁ ପେଟକୁ?
ହଁ, ଖାଇଦିଅ ଖାଇଦିଅ। ଖାଇଦିଅ।
କାଲି କଣ ଦଉଛି? ଆଜି ତ ଦଉଛି, କାଲି ତ ନାହିଁ ନା, ନା ସକାଳେ ନାହିଁ।
ଆଉ ଯାହା ମନ ହଉଛି କଣ ଖା, ଯିଏ ଯାହା କହିବେ ଦେବେ ଆଣିକି।
ଏଇନା ଟିକେ ଦିଅ ସନ୍ଧ୍ୟା। ହଁ, ମୋ ମା କହିଥିଲା ପୋଡ଼ ଆଣିବା ପାଇଁ, ମୁଁ ତାଙ୍କ ପାଇଁ ପୋଡ଼ ଆଣିଛି। ଏଇଟା ଶୋଇପଡ଼ୁଛି, ଖାଉନି, ମୋତେ ଭଲ ଲାଗିବ? ମୋ ମା ଏତେ ଦିନରେ କହିଛି ଗୋଟେ ପୋଡ଼ ଖାଇବ, ଆଉ ଶୋଇପଡ଼ୁଛି ସନ୍ଧ୍ୟାବେଳ। ଶୋଉଛୁ ତ ସବୁବେଳେ, ଆଜି ତ ଖାଇକି ଶୋଇବୁ। ଭଲ ଲାଗୁନି ମା? ହଁ, ଭଲ ଲାଗୁଛି ଟି? ଆଉ ଏତିକି, ଆଉ ନାହିଁ ବା, ଏତିକି ନା ସଇଲା। ଏଇ ଗୋଟେ ଦି ଥରେ ଶେଷ, ଦି ଥରେ ଶେଷ। ହଁ, ଏଇ ଦି ଥରେ ଶେଷ। ହଁ।
ଖାଇଦେ।
ହଁ।
ଧନ।
ଏ ଗୋଟେ ତ ଲାଷ୍ଟ।
ହଁ, ମୋର ଧନ।
ହଁ ଲୋ ମା।
ମୋ ଧନ ଲୋ।
ଶେଷ। ହୁଁ।
ମୋର ଧନ ଲୋ, ମୋ ବାବୁ ଧନ ଲୋ, ରାଇଜର ହେ ପ୍ରଭୁ ଠାକୁରେ, ମୋ ଧନ ଧରୁ ଦିଅ।
କଣ ଖାଇବୁ ମୋତେ କହିବୁ, ମୁଁ ଆଣିବି ହେଲା। ମାର ପସନ୍ଦ ହେଲା କେମିତି ଟିକେ ଖାଇଥାନ୍ତା ପୋଡ଼, ମୁଁ ତା ପୋଡ଼ ଆଣିଥିଲି। ଆଉ କାଲି ଯାହା କହିବୁ ତା ଆଣିବି। ହଁ।
ଆଉ ନେଇନି କିଛି ଆଣିବୁ।
ହଁ, ହଉ, ତୁ ଯୋଉ ଦିନ ତୋ ଇଚ୍ଛା, ଯୋଉ ଦିନ କହିବୁ ସେଇଦିନ ହେଲା।
ଜମା ଆଉ ଆଣିବୁନି। ନାହିଁ।
ହୁଁ, ଅଛି ଅଛି। ହଉ ହଉ ମା, ତୁ ଶୋଇପଡ଼। ହଁ, ଯାଉଛି। ହଁ, ହଉ। ଖାଇଲା ମା, ତମେ ଖାଇଲନି? ଖାଇଲ, ଭଲ ଲାଗିଲା? ହଁ।
ମୁଢ଼ି ଖୁଆଇବାଟା ହେଉଛି ବଡ଼ କଥା। ଗୋଟାକ ଧୈର୍ଯ୍ୟ ଧରି ଖୁଆଇ ପାରିଲେ ହେଲା।
ଖାଇଲା।
ତାକୁ ଆଣିକି ସବୁ ଟିକେ ତୁ ମତେ ପଛେ ତାକୁ ଦେଲେ ତୋର ଧର୍ମ ଅଛି।
କହି ଓ ମା ଆମର ଖାଇଲା ତ ପୋଡ଼ ଆଣିଥିଲି, ମା ଖାଇଲା, ଆପଣ ଦେଖିଲେ। ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ ଅପ୍ କରୁଛି। ଆପଣଙ୍କୁ ଯଦି ଦିନ ଯାକର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।